ପ୍ରଭୁ, ତମକୁ କୋଟି କୋଟି ଜୁହାର ପ୍ରଭୁ, ପ୍ରଣାମ। ତୁମରି ଗୁଣଗାନ କରି କରିକି ତ ମୋ ଜୀବନ ଗଲା ପ୍ରଭୁ। ତମରି ଆଶୀର୍ବାଦରୁ ବାପା ମା ମୋର ନାଁ ରଖିଥିଲେ କୀର୍ତ୍ତନ। କୀର୍ତ୍ତନ କିନ୍ତୁ 22 ବର୍ଷ ହେଲା ଚାରିଆଡ଼େ କୀର୍ତ୍ତନ କରି, କିନ୍ତୁ ନିଜର ସେ କୀର୍ତ୍ତନ କରିପାରିଲା ନାହିଁ। କିନ୍ତୁ ଆଜି ମୁଁ ଦେଖୁଛି ତମର ଆଶୀର୍ବାଦ କୀର୍ତ୍ତନ ଉପରେ ଅଛି। ପଟିକିଆ ଝାଞ୍ଜ ହେଇକିରି ଥିଲି, ଆଉ ପଟେ ଆଣିକିରି ଦେଇଦେଲ ପ୍ରଭୁ। ଏଇ ଯୋଉ କୀର୍ତ୍ତନ ହବ, ଏଇ କୀର୍ତ୍ତନ ଭିତରେ ଯୋଉ ଝାଞ୍ଜ ମାଡ଼ଟି ହବ, ସେଇ ଝାଞ୍ଜ ମାଡ଼ରେ ମୁଁ ପୁରା ଆନନ୍ଦିତ ହେଇଯିବି ପ୍ରଭୁ। ମତେ ସେତିକି ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ତମରି ଆଶୀର୍ବାଦ ଛତ୍ର ଛାୟାରେ ମତେ ରଖିଥାଅ, ଘଣ୍ଟ ଘୋଡ଼େଇଥାଅ ପ୍ରଭୁ। ହରେ କୃଷ୍ଣ, ହରେ କୃଷ୍ଣ।
ମାର ମାର ମାରେ, ମାରୁନୁ, ସେଠି ହେଇଛି, ମାର ମାର, ଏନେ ମାର। ଆବେ ଦିଟା ସେଠି ଅଛନ୍ତି ବା।
ପପୁ ଭାଇ।
ହଁ।
ପପୁ ଭାଇ, କୀର୍ତ୍ତନ ନନା ନୁହଁ କଣ ଶାଢ଼ୀ, ଲିପଷ୍ଟିକ ଏସବୁ କିଣି କିଣି ଆଇଲାଣି। ଆଉ ତମେ କଣ କର, ମୁଁ ଯାଉଛି।
ଶାଢୀ ଲିପଷ୍ଟିକ କଣ କରିବ?
ତା ସ୍ତ୍ରୀ ତ ମରିଗଲା 22 ବର୍ଷ ହେଲା।
ଆବେ ଶାଢୀ ଲିପଷ୍ଟିକ, ନନା ପାଗଳା ହେଇଗଲା। ନନା, ଏ ବେଗରେ କଣ ଆଣିଛ କି?
ଇଏ ପରିବା, ପରିବା।
ହଁ, କଣ ଲିପଷ୍ଟିକ ଶାଢୀ ଆଣିଛ, ପରିବା କହୁଛ?
ଭାଇ, ଆଉ ରାକ ଏରା ପରିବା, ପରିବା। ଏ ବାତ୍ରା ଓରାକ ବାଟ ଘାଟ ଚଲେଇ ଦେବେନି, କାହା ସୁଖ ଦେଖିପାରିବେନି। ହଁ, ମୁଁ ଜିନିଷ କଣ ଆଣିଲି ସିଏ କେମିତି ଜାଣୁଛନ୍ତି? ଆରେ ହଉ, ଜାଣନ୍ତୁ ବା। ଲିପିଷ୍ଟିକ୍, ସାବିନି ଆଉ ନଡ଼ିଆ ତେଲ ଦିଟା, ଶାଢ଼ୀ ଦିଟା।
କଣ ନଉଛ?
ମା, ଘଇତାଟା ନଉଛି, ଅଭଦ୍ର କହୁଛ। ଲିପିଷ୍ଟିକ୍ ସାବିନି, ଲିପିଷ୍ଟିକ୍ ସାବିନି। ମୁଁ ଜାଣିଛି ତମେ ମୋ ଉପରେ ରାଗିଛ।
ରାଗିବିନି? ମାସେ ହେଲା କୁଆଡେ ଯାଇଥିଲ?
କଣ ମୁଁ
ଯାଉନ, ସେ ଘରେ ପଶିବ, ମୋ ପାଖକୁ କାଇଁ ଆଇଛ?
ଆରେ ଏ ଯୋଉ ଅଯଥା କଥା। ଆରେ ସିଏ ଗୋଟେ କୁଣିଆ ଆସିଛନ୍ତି, ମୋ ଝିଅର ତା ପାଖରେ କଣ ଗୋଟେ କାମ ଅଛି। ମୁଁ ଗୋଟାଏ ଘରେ ଶୋଉଛି, ଝିଅର ତାର ଆଉ ଗୋଟାଏ ଘରେ ଶୋଉଛନ୍ତି। ମୋର ତା ସହିତ କଣ କଥାବାର୍ତ୍ତା ଅଛି ନା ମୁଁ ସେ କଥାରେ କିଛି ମୁଣ୍ଡ ପୁରଉଛି?
ମନ୍ଦିରର କିଏ ନା ମୁଁ କଦଳୀ ଖାଇ? ମୁଁ ତମକୁ ପଚାରିଥିଲି କିଏ କାହା ପାଖରେ ଶୋଉଛି? ମତେ କଣ କହୁଛ ଆସିକି? ଆଁ, ଜଣା ପଡିଗଲା ଏଇଠୁ। ଆଗରୁ ମଝିରେ ମଝିରେ ଆଉଥିଲ, ପାନ ଖଣ୍ଡେ ଖଣ୍ଡେ ଦଉଥିଲ, ଗପସପ ହଉଥିଲେ, ଭଲ ଲାଗୁଥିଲା। ଏବେ କାଇଁ ଆସିବ? ଯାଅ, ତାରି ଗାଲରେ ପାନ ଖିଲ ଦବ।
ଓହୋ, ଅଯଥା କଥାଟା ତମେ କହୁଛ। ମୋ ଝିଅ ଖରାପ ଥିଲା ବୋଲି ଘରେ ଏତେ ଦିନ ହେଇ ଥିଲି ମୁଁ, ତାପରେ ହାଟକୁ ଗଲି, ତାପରେ ପରିବା ନେଇକି ଯାଉଛି।
ଆଉ ସେ ଶୁଖିଲା ପ୍ରେମ ମତେ କରନି ବା। ଯାଅ, ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଯାଉଛି।
ଆଉ
କଣ ହେଲା?
ପିଠି ପଟେ ବୋଧେ ଗୋଟେ ପୋକ କାମୁଡ଼ି ଦେଲା। ନାଇଁ ନାଇଁ ନାଇଁ, ଏ ବୁଢ଼ା ମତେ ଆଉ ବସେଇ ଶୋଇ ଦବନି। ପୁରା ଏକାଥରେ ଇଏ କମ୍ପମାନ ହେଲାଣି, କୁଆଡ଼ୁ କଣ ହବ ଦିଦି। ନାଇଁ, ମୁଁ ଯାଏ ଯାଏ, ତା ପାଖରୁ ଆସେ ଭାରି। ହେଇ, କାହିଁ ଡାକିଲ ଯେ?
ଜମା ଜାଣିପାରୁଛ କି? ଦେଖୁଛ ପରା ମୋ ମୁଣ୍ଡଟା ବିନ୍ଧୁଛି, ଟିକେ ଚିପି ଦେଇଥାନ୍ତ।
କଣ ତମ ମୁଣ୍ଡଟା? ଆରେ ତମ ଝୁଅର ବି ଆଜ୍ଞା ବିନ୍ଧୁଥିଲା, ମୁଁ ଗୁଡ଼ାଇ ଚିପି ଚିପିକି ଆଇଲି।
କଣ?
ମୁଣ୍ଡ।
ତମେ ସିଆଡ଼େ ଖାଲି ନଜର ଦେଲେ ହବ? ସିଆଡ଼େ ମୁଁ ଠାରୁଛି, ଡାକୁଛି, କିଛି ଗୋଟେ ବୁଝୁନ। ଦେଲ ଦେଲ, ଗୋଡ଼ ହାତ କାହିଁ କଣ କୁଆଡ଼େ ହେଇଯାଉଛି, ଟିକେ ଚିପିଦେଲ ଟିକେ।
ଆଉ ବସିଗଲି।
କିଛି ନାହିଁ, କିଛି ନାହିଁ, ବସ। ସେ ତଳ ଆଡୁ, ମାନେ ଗୋଡ଼ ଆଡୁ ଟିକେ ଚିପି ଚିପି ଆସିଲା ଟିକେ। ଓହୋ।
କୋଉଠି ବାଜିଲା କି?
ନାଇଁ, କିଛି ନାହିଁ। ଓହୋ, କି କୋମଳ ହାତ! ବିଶ୍ୱାସ କର, 22 ବର୍ଷ ହେଲା। ନାଇଁ, ଇଆଡ଼େ ନାଇଁ, ସେଇଠି ସେଇଠି ସେଇଠି।
ମୋ ଚିପା ତମକୁ କେମିତି ଲାଗୁଛି?
ଓହୋ, କୁହନା, କାହିଁ ସେ କଥା ଆଉ ମନେ ପକେଇଲ। 22 ବର୍ଷ ତଳେ ଏଇ ଝୁଲଣର ମା।
ଠିକ ତମରି ପରି ଏମିତି ମୋଡ଼ି ଦଉଥିଲା। ହାତ ଗୋଡ଼ ମୁଣ୍ଡ ସେମିତି ଚିପି ଦଉଥିଲା, ଡିଟୋ ତମରି ଭଳି। ଆହା, ଥାଉ ଥାଉ, ଟିକେ ତଳକୁ ତଳକୁ ତଳକୁ। ଆହା, ଆଚ୍ଛା, ମୋ କହିବା କଥା, ଝିଅ କ'ଣ କରୁଛି? ହଁ, ସିଏ ଶୋଇଲାଣି?
କୋଉଠି ଶୋଇବ ଯେ? ତମେ କଣ ଶୋଇ ଦଉଛ ନା କଣ? ଆରେ, ମୋରି ଛାତି ଉପରେ ମୁଣ୍ଡ ରଖିକି ଶୋଇଥିଲା। ଠିକ ଶୋଇଲା ବେଳକୁ ତମେ ଡାକି ପକେଇଲ, ଚାଙ୍ଗେଲା ହେଇଗଲାଣି ସିଏ।
ଓହୋ, ମୁଁ କ'ଣ କରିବି ଯେ, ମୋର ତ ଖାଲି ତ ବିନ୍ଧା ଛିଟିକା ହଉଛି, ମୁଁ ସେଇଥିପାଇଁ ତମକୁ ଡାକିଦେଲି। ଆଉ ହେଇଠି ଆଜି ପୁରା ତମର ବ୍ରତ ସରିବ, ଆଜି ତମର ଦେଖିବି। ଖାଲି ଦେଖିବି କ'ଣ, ସିନ୍ଦୁର ଦେବି ସାତେ ସାତେ ଚଉଠି କରି।
ନା, ହବନି।
ହଁ, ହବନି? କାହିଁକି ହବନି?
ମୋର ଅସୁବିଧା ଅଛି।
କଣ ଅସୁବିଧା?
ତମେ କଣ ଜମା ଜାଣିନ?
ଓ ଗଲା, କିଛି ନହେଲା ନାହିଁ, ଟିକେ ଖୋଲ, ନହେଲେ ମୁଁ ଦେଖିବି।
କେମିତି ଖୋଲିବି ଯେ?
ମାନେ କାହିଁ, ଖୋଲିବାକୁ କଣ ଅସୁବିଧା?
ଆରେ ଶୁଣ, ଆଜି ମତେ ସ୍ୱପ୍ନ ଆଦର୍ଶ ହେଇଥାନ୍ତା, ଆଉ ହେଇପାଇଲା ନାହିଁ, ନହେଲେ ତମକୁ ଦେଖେଇ ଦେଇଥାନ୍ତି। ଅନେଇଲ, ଆହୁରି 5 ଦିନ ଅପେକ୍ଷା କରିବାକୁ ପଡିବ।
5 ଦିନ ମତେ 5 ବର୍ଷ ଭଳିଆ ଲାଗୁଛି। ମୁଁ 5 ଦିନ କେମିତି ବଞ୍ଚିବି?
ଆରେ, ଏତେ ଦିନ କାଠେଇଲ, ଆଉ 4-5ଟା ଦିନ କାଠେଇବାକୁ କଣ ତ ଫାଟୁଛି? ସେ ରଘୁ ସାଇକେଲ ଫାଟିଗଲା ବୋଧେ।
ଇଏ ହଉ ଛାଡ଼, ଯାହାର ଫାଟୁଛି ଫାଟୁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ କହିଦେଲି, 5 ଦିନ ପରେ ମୁଁ ଆଉ କାହା କଥା ଶୁଣି ପାରିବିନି କି ମତେ ଆଉ କେହି ଅଟକେଇ ପାରିବେନି। ଏବେ ଛାଡ଼, କଥା ଭିତରେ ଆମେ ବହୁତ କଥା ଆଗକୁ ପଳେଇଲେ। ମୁଁ ଗୋଟେ କଥା ଭୁଲି ଯାଇଛି।
କଣ?
ଇଏ ତମ ପାଇଁ ମୁଁ ବଢିଆ ଜିନିଷ ଆଣିଛି। ହେଇଠି। ନାଇଁ, ଥାଉ ଥାଉ। ମୋ କହିବା କଥା, ଲିପି ପିଷ୍ଟିକି ଆଉ ସିବୁନୁ ଆଉ ଏ ଯୋଉ କହିଥିଲ ଶାଢ଼ୀ, ସବୁ ଆମ ତମ ପାଇଁ ନେଇକି ଆସିଛି। ଆଉ ଗୋଟେ ଜିନିଷ ତମେ ଯୋଉଟା କହିନଥିଲ।
କଣ, ଚଡ଼ି?
ଓ, ସେ କଥା ନୁହଁ, ଆରଟା।
ଓ ହଁ।
ବୁଝୁଛି ବୁଝୁଛି, ମୁଁ ସେ କଥା ବୁଝୁଛି, ହେଲେ ମୁଁ କଣ ଆଣିପାରିବି ନା ସେମାନେ ମତେ ଦେବେ? ତମେ ଝିଅକୁ କହିଦବ, ଝିଅ ମାର୍କେଟରୁ ନେଇ ଆସିବ। ଇଏ ନିଅ,
ମୁଁ ତାହେଲେ ଆସୁଛି।
ହଉ, ତମେ ଯାଅ।
ହେଇ, ସେ ଏକୁଟିଆ ଯଦି ହାଉଳି ଖାଇବ, ମୋର ଏକାଥରେ ବାଉଳି ଛଡେଇ ଦବ।
ହଉ, ନାଇଁ ନାଇଁ, ତମେ ଯାଅ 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 ଯାଅ।
ଯାଉଛି।
Good night.